ବିବାଦରେ ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତି। ବିବାଦୀୟ ଜମି କିଣି ତାକୁ ବନ୍ଧା ରଖି ଋଣ ନେବା ଏବଂ ପରେ ଋଣ ଶୁଝି ନ ପାରିବା ପରେ ଦେଖାଦେଇଛି ବିବାଦ। ସୂଚନା ଅନୁସାରେ, କଟକ ନେତାଜୀ ସଂଘକୁ 1980 ମସିହାରେ ସରକାର ଭେଷ୍ଟିଂ ଆଇନ ଅନୁଯାୟୀ 365 କେସ୍ ନମ୍ବର ଅନୁସାରେ 500 ଡିସମିଲ ଜମି ଯୋଗାଇ ଦେଇଥିଲେ। ସଂଘ ପକ୍ଷରୁ ସେଠାରେ ପାଠାଗାର, କ୍ଲବ ଘର ନିର୍ମାଣ କରାଯିବା ସହ ଏହାକୁ ବ୍ୟବହାର କରାଯାଉଛି। ତେବେ କୌଣସି କାରଣରୁ ଜମିର ସେଟଲମେଣ୍ଟ ହୋଇନପାରିଥିବାରୁ କିଛି ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା ଏହି ଜମି ଉପରେ। ଜମିକୁ ଜାଲିଆତି କରି ମାଫିଆମାନେ ଏହାକୁ ନିଜ ନାଁରେ କରି ବିକ୍ରି ଖରିଦ କରିବା ଜଣାପଡ଼ିବା ପରେ ସଂଘ ପକ୍ଷରୁ ଏ ମାମଲା କୋର୍ଟରେ ବିଚାରାଧୀନ ରହିଛି। ବିବାଦୀୟ ଜମିରୁ ମା ସନ୍ତୋଷୀ Cooperative Group Housing Society Limited ସଂସ୍ଥାଠାରୁ 40 ଡିସମିଲ ଜମି କିଣିଥିଲେ ଅନୁପ୍ରାସ। ଏହାକୁ ବନ୍ଧା ରଖି ଗତ 8/10/2013 ମସିହାରେ ଅନୁପ୍ରାସ କଟକ ଗଣ୍ଡରପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କ ଶାଖାରୁ 55 ଲକ୍ଷ ଟଙ୍କା ଋଣ ନେଇଥିଲେ, ଯାହା ବଢ଼ି 62 ଲକ୍ଷ ଟଙ୍କା ଅନାଦାୟ ପରିମାଣ ହୋଇଥିଲା। ଋଣ ପରିଶୋଧ ନ କରିବାରୁ ବ୍ୟାଙ୍କ ସେ ଜମିକୁ ନିଲାମ ଘୋଷଣା କରିବାକୁ ବିଜ୍ଞାପନ ଦେବା ପରେ ସତ ପଦାକୁ ଆସିଛି। ତେବେ ଜମି ଦଖଲରେ ଥିବା ନେତାଜୀ ସଂଘ ଜାଲିଆତି ହୋଇଥିବା ଜମିକୁ ସରକାରୀ ଖାତାକୁ ଫେରାଇ ଏହାର ବିକାଶ କରିବା ପାଇଁ ଦାବି କରିଛି।
ଯେହେତୁ ଅନୁଭବ ମହାନ୍ତି ପଲିଟିକାଲ ମ୍ୟାନ୍, ତେଣୁ ସିଏ ତାଙ୍କର ପ୍ରେସର ପକାଇ ଅର୍ବାନ ବ୍ୟାଙ୍କରୁ ଲୋନ୍ଟା ନେଇ ନେଲେ। ବ୍ୟାଙ୍କ ଭେରିଫିକେସନ୍ କରିକି ଆସିଛି କି ନାହିଁ ଆମେ କିଛି ଜାଣିନୁ, କି ଡିମାର୍କେସନ୍ ବି କିଛି ହେଇନି। ତାପରେ when it is under jurisdiction, bank କେମିତି ଲୋନ୍ଟାକୁ ଦେଲା ସେଇଟା ତମେ ଆଶ୍ଚର୍ଯ୍ୟ ହେଇଗଲୁ। ଚଞ୍ଚକତା ନ କଲେ ଏଇଟା ହେଲା କେମିତି?
ଏଠି ପ୍ରଶ୍ନ ଉଠୁଛି, ବିବାଦୀୟ ଜମିକୁ ଅନୁପ୍ରାସ କିଣିଲେ କିପରି? ସବୁ ଜାଣିଶୁଣି କିଣିଥିଲେ ନା କିଣିବା ପରେ ଜାଣିଥିଲେ? ଏପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଋଣ ଦେବା ସମୟରେ ଜମିର ମାଲିକାନା ଯାଞ୍ଚ କଲେନି କିପରି? ଜମିର କାଗଜପତ୍ର ଏବଂ ଇସି ଠିକ୍ ଭାବେ ଯାଞ୍ଚ ହୋଇଥିଲେ ଏକଥା ସେତେବେଳେ ହିଁ ସାମ୍ନାକୁ ଆସିଥାନ୍ତା। ଜାଲିଆତିରେ ବ୍ୟାଙ୍କ କର୍ତ୍ତୃପକ୍ଷ ସାମିଲ ନାହାନ୍ତି ତ? ତେବେ ଋଣ ଦେବା ସମୟରେ ସବୁ କାଗଜପତ୍ର ଠିକ୍ ଭାବରେ ଯାଞ୍ଚ କରାଯାଇ ଫିଲ୍ଡ ଭିଜିଟ୍ କରାଯିବା ସହ ଆଇନ ଅନୁଯାୟୀ ତର୍ଜମା ପରେ ଋଣ ଦିଆଯାଇଥିବା କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଦରକାର ପଡ଼ିଲେ ସୋସାଇଟି ଆଇନ ଅନୁସାରେ ବ୍ୟାଙ୍କ ଅନୁପ୍ରାସଙ୍କ ମାଲିକାନାରେ ଥିବା ଅନ୍ୟ ସମ୍ପତ୍ତି ମଧ୍ୟ ଆଟାଚ୍ କରିପାରେ ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି।
ଡିସ୍ପ୍ୟୁଟ୍ ଲ୍ୟାଣ୍ଡ ସେତେବେଳେ ଆମେ ଯେତେବେଳେ ଦେଖିଲୁ, ତାର ସବୁ ଅରିଜିନାଲ୍ ପଟା ପାଉତି କବଲା ଇସି ସବୁ ଯାଞ୍ଚ କଲୁ, ସବୁ ତା ଫେଭରରେ ଥିଲା। ସବୁ ଯାଞ୍ଚ ଫାଞ୍ଚ କରିକି ସବୁ ଠିକ୍ଠାକ୍ ରେକର୍ଡ଼ ଥିବା ପରେ ଯାଇକିରି ବ୍ରାଞ୍ଚକୁ ସେଗୁଡ଼ା ଓପିନିଅନ୍ ନେଇସାରିଲା ପରେ ଆମେ ରେକମେଣ୍ଡ କରୁ, ତା ପୂର୍ବରୁ ଆମେ ରେକମେଣ୍ଡ।
ସେଇଟା ତ ଆଜ୍ଞା ବ୍ୟାଙ୍କ ମ୍ୟାନେଜର କ୍ଲିୟର କରିଦେଇଛନ୍ତି କି ଜମିର ସମସ୍ତ କାଗଜପତ୍ର ପ୍ରପର ଭେରିଫିକେସନ ପରେ ସେ ଲୋନ୍ଟିକୁ ସାଙ୍କସନ କରିଥିଲେ। ଆଉ ଆପଣ ବି ଯଦି ଦେଖିବେ, ପଟ୍ଟାଟି ତାଙ୍କ ନାଁରେ ଅଛି, ସେ ତାର ପାଉତି ଦେଇଛନ୍ତି, ତାଙ୍କର ଇନକମ୍ ଟ୍ୟାକ୍ସ ଦେଇକିନା ତାପରେ ଲୋନ୍ ସାଙ୍କସନ ହେଇଛି। ଯଦି ତାଙ୍କର ସେ ପ୍ରକାର କୌଣସି ଇଣ୍ଟେନସନ ଥାନ୍ତା କି ଜମିଟି ମୁଁ କିଣି ଦେଇଛି, ତାକୁ ରଖି ଲୋନ୍ ନେଇଦେବି, ତାହେଲେ ସେ 35 ଲକ୍ଷ ଟଙ୍କା ସୁଝିଥାନ୍ତେ କାହିଁକି 55 ଲକ୍ଷରୁ? ସେ ତ କିଛି ଦେଇନଥାନ୍ତେ ତା ଦେହରେ।
ତେବେ ସମଗ୍ର ଘଟଣା ଉପରେ ଆମେ ଅନୁପ୍ରାସ ମହାନ୍ତିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ମୋବାଇଲ ଫୋନ୍ କରିଥିଲୁ, ଫୋନ୍ ସୁଇଚ୍ ଅଫ୍ ଥିଲା। ଘରକୁ ମଧ୍ୟ ଆସିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।